ନମସ୍କାର ବନ୍ଧୁଗଣ, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗପ। ଚାଲନ୍ତୁ, ବିଳମ୍ବ ନକରି ଗପଟି ଆରମ୍ଭ କରିବା। ଜଣେ ଛାତ୍ର ଥିଲା, ତାର ନାମ ଥିଲା ସୁଧାଂଶୁ। ପାଠପଢ଼ାରେ ଟିକେ ଦୁର୍ବଳ ଥିଲେ ବି ସେ ପଢ଼ିବାକୁ ବହୁତ ଇଚ୍ଛା କରୁଥିଲା, କିନ୍ତୁ କେବେ ପଢ଼ୁନଥିଲା। ତାର ଗୋଟିଏ ମନ୍ଦ ଗୁଣ ଥିଲା ଯେ ସେ କେବେ ପାଠପଢ଼ା ପ୍ରତି ସମୟ ସ୍ଥିର କରିପାରୁନଥିଲା। ତେଣୁ ତାର ପାଠ ମଧ୍ୟ ଭଲ ଭାବରେ ମନେ ରହୁନଥିଲା। ସେ କୋଚିଂ ସେଣ୍ଟର ମଧ୍ୟ ଯାଉଥିଲା। ତାର କେବଳ କୋଚିଂ ସେଣ୍ଟରରେ ବିଶ୍ୱାସ ଥିଲା। କୋଚିଂରେ ପଢ଼ି ସେ ପରୀକ୍ଷାରେ ପାସ୍ କରିବ ବୋଲି ତାର ଆଶା ଥିଲା, ଯାହାକି ତାର ଗୋଟିଏ ଭୁଲ ଧାରଣା ଥିଲା। ସୁଧାଂଶୁ କେବେ ମଧ୍ୟ ପାଠ ପଢ଼ୁନଥିଲା। କୋଚିଂ ବାହାନାରେ ସେ ବୁଲି ବୁଲି ସମୟ ନଷ୍ଟ କରୁଥିଲା। ପାଠ ପଢ଼ା ପାଇଁ ବହୁତ ସମୟ ଅଛି ବୋଲି ସେ ଭାବୁଥିଲା। ଏହିପରି ଭାବରେ ସେ ତାର ଅତ୍ୟଧିକ ସମୟ ନଷ୍ଟ କରୁଥିଲା। ପାଠପଢ଼ା ଛାଡ଼ି ସେ ବୁଲିବା, ମଜଲିସ୍ କରିବାରେ ସବୁ ସମୟ ନଷ୍ଟ କରୁଥିଲା। ସେ ସବୁବେଳେ ଭାବୁଥିଲା ଯେ ପଢ଼ିବା ପାଇଁ ବହୁତ ସମୟ ଅଛି। ଦେଖୁ ଦେଖୁ ସୁଧାଂଶୁର ପରୀକ୍ଷା। ପରୀକ୍ଷା କଥା ଶୁଣୁ ଶୁଣୁ ସୁଧାଂଶୁ ପଢ଼ିବା ପାଇଁ ବାହାରିଲା, କିନ୍ତୁ ସେତେବେଳେ ବହୁତ ସମୟ ଅତିବାହିତ ହୋଇଥିଲା। ଆଉ ସ୍ୱଳ୍ପ ସମୟ ଥିଲା। ସୁଧାଂଶୁ କଷ୍ଟେ ମଷ୍ଟେ ପଢ଼ିଲା, କିନ୍ତୁ ସେ ଯଥେଷ୍ଟ ପାଠ ପଢ଼ିପାରିଲା ନାହିଁ, ଯାହାଦ୍ୱାରା ସେ ପରୀକ୍ଷାରେ ଭଲ କରିପାରିଲା ନାହିଁ। କିଛି ଦିନ ପରେ ପରୀକ୍ଷା ଫଳାଫଳ ଆସିଲା, କିନ୍ତୁ ସୁଧାଂଶୁ ପରୀକ୍ଷାରେ ଫେଲ୍ ହୋଇଯାଇଥିଲା। ସେ ବହୁତ କାନ୍ଦିଲା। ଯଦି ସେ ସମୟ ଆଗରୁ ପଢ଼ିଥାନ୍ତା, ତେବେ ସେ ଆଜି ପରୀକ୍ଷାରେ ପାସ୍ ହୋଇଥାନ୍ତା। ତେଣୁ କୁହାଯାଏ, ସମୟ ବଡ଼ ମୂଲ୍ୟବାନ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।